ଏଇଟା ପୋଖରୀଟା ବୋଧେ ନା?
ଏଇଟା ପୋଖରୀଟା, ହଁ।
ତ ଗାଇଜ୍, ଆମେ ଝାଉଁ ବଣ କିଛି ବାଟ ଦେଇକି ଆସିଲା ପରେ ହେଲା। ଟୋଟାଲ ଦେଖ ଝାଉଁ ବଣଟା ହେଲା।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗରେ। ବର୍ତ୍ତମାନ ଭ୍ଲଗରେ ଷ୍ଟାର୍ଟ ହେଉଛି ସଂନ୍ଧ୍ୟା 7ଟାରୁ, ଆଉ ଗୋଟେ ଗହୀର ମଝିରୁ ହେଲା। ସତ ନା ନାଇଁ? ଆପଣଙ୍କୁ ଦେଖେଇବି ଗହୀର ମଝି ବୋଲେ କ'ଣ। ଆମେ ଯୋଉଠୁ ବର୍ତ୍ତମାନ ଆସିଛୁ, ସେଇଠୁ ଗାଁଟା ହାର୍ଡଲି 2ରୁ 2.5 କିଲୋମିଟର ଭିତରେ।
2.5।
ମାନେ ଦି ପଟେ ଗାଁ ଅଛି, ଏପଟେ 2ରୁ 2.5 କିଲୋମିଟର, ସେପଟେ 2ରୁ 2.5 କିଲୋମିଟର।
ମଝିରେ ଠିଆ ଅଛି ପୁରାପୁରି।
ଆସିଛୁ। ଆମେ ଯୋଉ ଜାଗାକୁ ଆସିଛୁ, ଏଇ ଆସିବାର କାରଣଟା ହେଉଛି ଏଠି ଗୋଟେ ପୋଖରୀଟେ ଅଛି। ତ ଏଇ ଗାଁ, ଯୋଉ ଗାଁର ଏଇ ପୋଖରୀଟା, ସେ କହିବାର କଥା ଯେ ମାନେ ପୋଖରୀରେ ତ ଚୋର, ମାନେ ଯୋଉ ମାଛ ସେ ଛାଡ଼ିଛନ୍ତି, ମାନେ ସେ ବହୁତ ଥର ଜଗିଲେଣି, ତ ଚୋର ଚୋରଉନାହାନ୍ତି କି ସିଏ ମାଛ ଧରୁନାହାନ୍ତି, ମାଛ ଯାଉଛି କୁଆଡ଼େ? ମାଛ ଯାଉଛି କୁଆଡ଼େ?
କୁଆଡ଼େ?
ତ ଅନୁସନ୍ଧାନରୁ ସେ ଜାଣିବାକୁ ପାଇଲେ ଯେ ତମେ ତ ସବୁ ଜିନିଷ ଜାଣୁଛ, ବାବାଙ୍କୁ ଧରିକି ଆସୁଛ, କିଛି କିଛି ଜିନିଷ ଜାଣୁଛ। ତ ଆମ ଜଗିଲୁଣି ପୋଖରୀଟାକୁ ବହୁତ ଦିନ ହେଲା, ତ ମାଛ ଆମେ ଧରୁନୁ କି ଚୋର ବି ଚୋରଉନାହାନ୍ତି, ଆଉ ମାଛ ଗୁରା ପୋଖରୀରୁ ଯାଉଛି କୁଆଡ଼େ? ଆମେ ତ ଯାଆଁଳା ଛାଡ଼ୁଛୁ, ମାଛ ବଡ଼ ହେଉଛନ୍ତି, ବଡ଼ ହେଲା ପରେ କୁଆଡ଼େ ଯାଉଛି? ଏମିତି କହିଲେ। ଆମେ କହିଲୁ ଠିକ୍ ଅଛି। ଆମେ ତ ବାବାଙ୍କୁ ଆଜି ଧରିକି ଆସିନୁ, ବାବା ତ ଆପଣମାନେ ଜାଣିଛନ୍ତି ନାହାନ୍ତି ବୋଲିକି। ଆମେ ଯେହେତୁ ଜିନିଷଟା ଭାବିଲୁ, ଆମେ ପ୍ରକୃତରେ ଦେଖିବାକୁ ଆସିଲୁ ଯେ ପୋଖରୀଟା କେଉଁ ଜାଗାରେ କେମିତି କ'ଣ ଅଛି। ତ ସେଇଟା ଦିନ ବେଳେ ଆସିବାର ଥିଲା, ଯେହେତୁ ଟିକେ କାମ ଥିଲା ତ ଦିନ ବେଳେ ଆସିହେଲାନି। ସେଥିପାଇଁ ଆମେ ଆସିଲୁ 6:30, 6:15ରେ ବାହାରିଲୁ। ଏଠି ଆସିଲା ଆସି ଏବେ 7ଟା ପାଖାପାଖି ହେଇଗଲାଣି। ତ ଆମେ ସେଇଟା ଦେଖିଦେଇକି ପଳେଇବୁ, ଆଉ ବାବା ଯେତେବେଳେ ଆସିବେ ବାବାଙ୍କୁ ଧରିକି ଏ ଜାଗାକୁ ଆସିବୁ। ତ ଆଜି ଦେଖିବା। 7ଟାରେ ବି ଭାଇ ଭୟ ଲାଗିଲାଣି, କାହିଁକିନା ଗହୀର ମଝିରେ ପୁରା ଟୋଟାଲ। ଆପଣଙ୍କୁ ଦେଖାଉଛି।
କିଏ ନାହାନ୍ତି।
କ୍ୟାମେରା ଦିଅ ହେଲା। ସେଇଆଡ଼େ ଲାଇଟ୍ ଫାଇଟ୍ କିଛି ଦେଖାଉନି। ହିଆଡ଼େ ବୋଲି ଗାଁଟା ବହୁତ ବାଟରେ ହେଲା। ଆଉ ଏପଟେ ଗୋଟେ ଗାଁ ଅଛି, ଏପଟେ ଲାଇଟ୍ ଗୁଡ଼ା ଦେଖାଉଛି, ଯୁଆଡ଼େ ଦେଖାଉଛି ସେଇଆଡ଼େ କେତେ ବାଟରେ। ଆଉ ଦେଖ ଗହୀର, ଏଇଟା ଦେଖ, ଏଇଟା ହେଉଛି ଗହୀର ମଝିରେ ହେଲା। ଏବେ ଯୋଉ ବର୍ଷା ପାଣି ହକା ପକେଇଛି, ଦେଖ ପାଣି ଏଇଠି ବିଲରେ ହେଇଛି, ଧାନ ଫାନ ଲୋକ ଏଇଠି ଥୋଇଛନ୍ତି ସବୁ ହେଲା। ଏଇଟା ଗହୀର ମଝିଟା, ଇଆଡ଼େ ଯାଇକି ସେଇଠି ଗାଁଟା, ଆଉ ସେପଟ ଆଡ଼େ ଗାଁଟା ସେଇଠି ଦେଖାଯାଉଛି ନ ଦେଖାଯାଉଛି କହିପାରିବେନି, ଟିକେ ଟିକେ ଲାଇଟ୍ ଦେଖାଯାଉଥିବ। ଆଉ ଆମେ ଯୋଉ ପୋଖରୀ ଜାଗାକୁ ଆସିଛୁ ଆପଣଙ୍କୁ ଦେଖାଉଛି। ଏ ଦେଖ, ଟୋଟାଲ ଝାଉଁ ବଣ ଟାଇପ୍ର ହେଇଛି ହେଲା। ଏଇଟା ହେଉଛି ଟୋଟାଲ ଝାଉଁ ବଣ ଟାଇପ୍ର ହେଇଛି। ସିତୁ ଆସିଛି ଆଜି, ମାନସ ଆସିଛି, ଆଉ ମୁଁ ଆସିଛି, ଆଉ କେହି ଆସିନାହାନ୍ତି। ତ ଆମେ ଏଇ ତିନି ଜଣରେ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା, ଲେଟ୍ କରିବାନି। ଭିଡ଼ିଓକୁ ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ, ଆଉ ଛୋଟିଆ ଲାଇକ୍ଟେ କରିଦେବେ। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଚାଲ ଦେଖିବା ଆଉ କ'ଣ।
ଆରମ୍ଭ।
ତ ଚାଲ। ତ ମୁଁ ଯାଉଛି ଆଗେ ଆଗରେ। ବିରି ଫିରିକି ଗୋଟେ କ'ଣ ବୁଣିଛି ବୋଧେ ନା?
ତାଙ୍କର ବଳିଛି, ତାଙ୍କର।
ଭାଇ, କିନ୍ତୁ ଜାଗାଟା କିନ୍ତୁ ଭୟଙ୍କର ଜାଗା ଅଛି ନା? ପୋଖରୀଟା କୋଉ ଭିତରେ? ଏଇ ଭିତରେ, ପୋଖରୀ ଭିତରେ ନା ଏଟା ଝାଉଁ ମଣ୍ଡା କହିଲୁ ଖାଲି?
ଝାଉଁଣଟା।
ହଁ।
ଲାଗୁଛି ଝାଉଁଣ।
ଭିତରୁ ଗଲାଠୁ ଜଣା ପଡିବ।
ତ ଆସ ପଛ ପଛ।
ଝାଉଁବଣ ବୋଲି।
ତ ଭାଇ, ଆମେ ଯାଉଛୁ ବର୍ତ୍ତମାନ ସେ ଭିତରେ ଭିତରେ ପୁରା।
ଦେଖିକି।
କିନ୍ତୁ ଭିତରେ ପୁରା ହଁ, ଦେଖିଲୁ।
ଦେଇଛି କିରେ? ଏଇଟା କଣ ଦେଇଛି କହିଲୁ?
ଏଇଠି
ସାପ ଅଣ୍ଡାରେ, ସାପ ଅଣ୍ଡା।
ଦେଖିକି ତ ନାଗ ସାପ କହୁଥିଲେ।
ଏରା ମାନା ମାନା ମାନା, ତୁ ମାନା ହେଲା କିଛି।
ମାରୁନି।
ତୁ କଣ ମାରୁଛୁ ବେକାର କହିଲୁ କଣ?
ମାରିନି ରେ।
ତୁ ଧର, ଷ୍ଟିଲ୍ ଧର ତୁ। ସେ କାଦୁଅ କରିଦେଲାଣି ପୁରା। ଆସ ଆସ ଆସ। ଏ ଭିତରଟାକୁ ଯିବାକୁ ହେଲେ ଏମିତି କିଛି ରାସ୍ତା ଦେଇକି ଯିବାକୁ ପଡ଼ିବ ହେଲା, ରାସ୍ତା ଦେଇକି ଯିବାକୁ ପଡ଼ିବ। ମୁଁ ଭାବିଲି ଏଇ ଝାଉଁ ମଣ୍ଡା ଯୋଉ ଅଛି ଏଇ ଜାଗାରେ ବୋଲି ପୋଖରୀଟା। ହଁ, ଦେଖି ଆସ। ଟୋଟାଲ ଭାଇ ବିଲରେ ପାଣି ହେଇଯାଇଥିଲା, ଆପଣ ତ ଜାଣିଥିଲେ। ମୁଁ ଯେତେବେଳେ ଦେଖିଲି ବାହାରୁ, ମୁଁ କହିଲି ପୋଖରୀଟା ଏଇ ଜାଗାରେ ହେଇଥିବ ବୋଲିକି।
ଥଣ୍ଡା ହେଲାଣି। ଏଇଟା ଝାଉଁବଣଟା।
ହଁ ବା।
ପଡ଼ିଆଟା ପୁରାପୁରି।
ଝାଉଁ ମଣ୍ଡା ଏଇଟା ପୁରା। ଏମିତି କିଛି ଦୃଶ୍ୟ, ମାନେ ଆମେ ଯୋଉ ସେଇଆଡୁ ଦେଖିଲେ ଆମେ ଭାବିଲେ ଏଇଟା ପୋଖରୀଟା, ପୋଖରୀ ଚାରିପଟେ।
ଜଣା ପଇଲା।
ହଁ।
ମୁଁ ଭାବିଲି ଚାରିପଟେ ଝାଉଁବଣ, ମଝିରେ ପୋଖରୀଟା ହେଇଯିବ।
ମୁଁ ବି ସେଇଆ ଭାବିଲି। ତ ଚାଲ ଦେଖିବା।
କାଦୁଅ। ମାଟି।
ଯିବା ଆଗକୁ।
ଏଇ ମାଟିରେ ଉଠିଯାଇଛି ଝାଉଁ ଗଛ ଆଉ।
ଇଏ ଯୋଉ ଏଇଟା ମାଟି ଫାଟି ପକେଇଛନ୍ତି ବୋଧେ, ହେଇଥିପାଇଁ ଯାଉ ଫଣ ହେଇଯାଇଛି ଆଉ ନା। ତ ଦେଖିବା ଚାଲ, ଆଉ ଦେଖିବା, ତାପରେ ବାବାଙ୍କୁ କହିବା କେମିତି।
ଆସିନି କେବେ ବି। ଫାର୍ଷ୍ଟ ଟାଇମ୍ ଆସିଲି। First time.
ଭିତରେ ପୁରା ଭୟାନକ ହେଇଯିବ କି। ଏଇଟା ପୋଖରୀଟା ବୋଧେ ନା?
ଏଇଟା ପୋଖରୀଟା, ହଁ।
ତ ଗାଇଜ୍, ଆମେ ଝାଉଁ ବଣ କିଛି ବାଟ ଦେଇକି ଆସିଲା ପରେ ହେଲା।
ବୋବଉଛନ୍ତି।
ଟୋଟାଲ ଦେଖ ଝାଉଁ ବଣଟା ହେଲା, ଏଇଟା ଟୋଟାଲ ଝାଉଁ ବଣଟା। ଝାଉଁ ବଣ ଆସିଲା ପରେ ପୋଖରୀକି ଆସିଲୁ ବର୍ତ୍ତମାନ ପୋଖରୀ ପାଖାପାଖି।
ବେଙ୍ଗରା ଖାଲି କଣ କଟର କଟର ହଉଛନ୍ତି।
ହଁ।
ବେଙ୍ଗ।
ଚଢି ବସେ କିରେ?
ଏରା ଘର ଚଟିଆ ବସାରେ ଧଇଲୁ, ଧ ଧ ଧ। ଏରା ଭାଇ ଆଗ କାଳରେ ଦେଖ।
ଏଇଠି କୋଉଠି ହେଇଥିବ କି?
ହଁ, ନାଇଁ ନାଇଁ, ଦେଖ ଦେଖ, ଦେଖେଇଲୁ, କ୍ୟାମେରା ଦେଖା।
ଏଇଠି।
ଭାଇ, ଏଇଟା ହେଉଛି ଚଟେଇ ବସା, ଆମର ଘର ଚଟିଆ ବସା ଏଇଟା। ଆଗରୁ ଯେଉଁମାନେ ଦେଖିଥିବେ ଜାଣିଥିବେ। ତ ଚାଲ, ଆଗରୁ ଆମେ ଯିବା ସେଇ ପୋଖରୀ ଉପରକୁ। ଭାଇ, ଏଇଟା ହେଉଛି ସେଇ ପୋଖରୀ ହେଲା।
ଏ ମାଛ ଯାଉଛି କୁଆଡେ ପୋଖରୀକୁ କେଜାଣି।
ଏ ଦେଖ ରେ, ଏଇଗୁରା ଏଇଠି ଚଟେଇ ବସା ହେଇଛି ଏଇଠି, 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 ଏଇଆଡ଼େ, ଏଇଠି, ଏଇଠି ରେ।
ଚଟେଇ।
ହଁ, ଚଟେଇ ଥିବେ, ଚଟେଇ ଅଛନ୍ତି, ଅଛନ୍ତି। ଧରିଲୁ, ଧ ଧ ଧ। ଏଇଠି ଲାଇଟ୍, ଏଇଠି ଦେଖ, ଚଟେଇ ଗୋଟେ ଅଛି ଦେଖ। ମୁଁ ଜୁମ୍ କରୁଛି ଲାଇଟ୍। ହାଲକେଇ ତଳକୁ ପକା, ତଳକୁ ପକା, ତା ପାଖକୁ ପକା ନା। ତ ଗାଇଜ, ଏଇ ଦେଖ, ପକା ପକା ପକା, ଏଇଠି ପକା, ତା ଉପରକୁ ପକା ନା, ତଳକୁ ଟିକେ, ନହେଲେ ସାଇଡ୍ ଉପରକୁ ଆସିବ। ଏଇଠି ତ, ଏଇଠି ଗାଇଜ, ଏଇଠି, ଏଇଠି ଦେଖ, ଏଇଠି ଚଟେଇ ଅଛନ୍ତି।
ହେଲା, ତାହେଲେ ଝାଉଁ
ଏଇଠି ଅଛନ୍ତି ନାଇଁ?
ଧରିବା।
ନାଇଁ ନାଇଁ ନାଇଁ।
ନା, କାହିଁ ତାକୁ ହଇରାଣ କରିବା?
କିରେ?
ହୁଁ?
କାହିଁ ତାକୁ ହଇରାଣ କରିବା?
ଆରେ, ଆଗ କାଳରେ ନୁହଁ କି, ଆଗରୁ ମାନେ ଘର ଥିଲା ନା, ଚାଳ ଘର ଥିଲା, ସେମାନେ ସବୁ ଚଟେଇ ଗୁରା ରହୁଥିଲେ ହେଲା। ଚାଳ ଘର ଥିଲା ନା ଆଗରୁ?
ଆଗରୁ ସବୁ ଚାଳ, ଆମର ଆଗରୁ ଚାଳ ଘର।
ଚଟେଇ ଫଟେଇ ରହୁଥିଲେ। ଆଉ ଯେହେତୁ ହୁଁ?
କେତେ ଦେଖ ରେ। ଟୋଟାଲ ଦେଖ ସବୁ।
ହଁ ରେ।
କେତେ ରହୁଛନ୍ତି ଏଇ ମାତ୍ରାରେ, ମାନେ ହାର୍ଡ ସବୁ ରହିବା ପାଇଁ ତାଙ୍କର ଉପଯୋଗୀ ହେଲାନି, ସେ ଶାନ୍ତି ଜାଗାରେ କିନା ଆସିକି ରହୁଛନ୍ତି। ନହେଲେ ଆଗରୁ ଗାଁ ଗହଳି ଚାଳ ମାନଙ୍କରେ ସମସ୍ତେ ଗୋଟେ ଗୋଟେ ବସା ଥିବ।
ଆଗରୁ ଯୋଉ ଚାଳ ଘର ଥିଲା, ସେଇ ଜାଗାରେ ଚଟେଇ ବସା ଥିଲା।
ଏବେ ସବୁ ଛାତ ଘର ହେଇଗଲାଣି, ପକ୍କା ନା।
ଯେହେତୁ ଆଉ ଛାତ ଘର ହେଇଗଲାଣି। ହଁ?
ନାଇଁ, ଏବେ ସବୁ ପକ୍କା ଘର ହେଇଗଲାଣି ନା, ଏବେ ସେ ଆଉ କୋଉଠି ରହିବେ?
ତ ଏଇଟା ହଉଛି ପୋଖରୀଟା ହେଲା। ସିଏ କହିବା କଥା ଯେ ପୋଖରୀରେ ମାଛ ଯାଉଛି କୁଆଡ଼େ। ତ ପୁରା ସିଏ ଯୋଉ ମାଛ ଆଉ ଧରୁନାହାନ୍ତି ନା, ମାନେ ମାଛ ତ ଭୂତ ପ୍ରେତ ଡାହାଣୀ ଚିରୁଗୁଣି ଖାଇଦଉଛି। ଆରେ, ଏଇଟା ବି ଗୋଟେ ପୋଖରୀ କିରେ? ନାଇଁ, ଦିଟା ଆଉ ଗୋଟେ।
ଗୋଟେ ଭଳିଆ ଲାଗୁଛି।
ହଁ, ଏଇଟା ତ ଗୋଟେ, ଏଇଠି ଦିଟା ଆଉ ଗୋଟେ ବୋଧେ।
ଏଇଟା ଗୋଟେ ଭଳିଆ ଲାଗୁଛି ରେ।
ହଁ।
ଗୋଟେ ଭଳିଆ ଲାଗୁଛି ଯୋଡ଼ାକ।
ମଝିରେ ଝାଉଁ ବଣ ଉଠି ଯାଇଛି ବୋଧେ, ଆଉ ନାଇଁ କି?
ଆସୁନ ଯିବା ସେଠିକି।
ଚଇଆଡ଼େ ସେଇଆଡ଼େ ସବୁ ଦେଖିବା। ସିଏ ଏଇଟା ସେ ଘର କରିଥିଲେ, ଏଇ ଇଟା ଫିଟା ଏଇଠି ପଡ଼ିଛି। ଯେହେତୁ ମାଛ ଆଉ ପାଇଲେନି, ତ ସେ ଆଉ କ'ଣ ପାଇଁ ବେକାର ଏଇ ଜାଗାରେ ରହିବେ? ତ ସେଥିପାଇଁ ସିଏ ଆଉ ଆସୁନାହାନ୍ତି। ତ ଆମକୁ କହିଲେ ଯେହେତୁ ଏଇଟା ଆଙ୍କର ଦିଲୁ ଘର।
ହଁ।
ନା ଏଇଟା?
ଏଇଟା ବୋଧେ ହେଇଥିବ।
ସେ ଯେହେତୁ କହିଲେ, ଯେହେତୁ କହିଲେ, ଆମେ ଆସିଲୁ ଦେଖିବା ପାଇଁ। କିନ୍ତୁ ଜାଗାଟା ପୁରା ଭୟାନକ ଅଛି। ରାତି 10ଟା ହେଇଯିବ ମାନେ ଭେଟେଣା ହିଁ ମରିଯିବ ଜାଗାରେ ନା। ଦେଖୁନ କୋଉ ତ ଗାଈ ଦେଖ, କୋଉ ପ୍ରକାର ଜାଗା ହେଇଛି ହେଲା।
କିଛି ନାହିଁ ନା, ସୁନସାନ।
ଏଇଟା ପୁରା ଇଏଟା ପୋଖରୀଟା ଅଛି ହେଲା। ତାପରେ ଏଇଟା ହଉଛି ଝାଉଁବଣଟା ହେଲା।
ପୁରା ଟୋଟାଲ ଛାଉଣ।
ପୋଖରୀଟା ପୁରା ଝାଉଁବଣ ମଝିରେ ହିଁ ଅଛି।
ଡେଞ୍ଜର।
ଡେଞ୍ଜର ଜାଗାଟା ପୁରା। ମାନସ ଆଗରେ ଠିଆ ହେଇଛି। ଆଉ ଚାଲ ଦେଖିବା।
ଦେଖିକି ତଳକୁ ଲାଇଟ୍।
ତଳକୁ ଟିକେ ଲାଇଟ୍ ଫାଇଟ୍ ପକଉଥା।
ସାପ ସୁପ।
ଲାଇଟ୍ଟା ଟିକେ ତଳକୁ ପକଉଥିଲା। ତା ଯୋଉ ନଳ ଇଏ ଶୁଖେଇଛନ୍ତି ବୋଧେ। ଆମର ଯୋଉ ଇଏ ହେଇନି କି, ଯୋଉ ବର୍ଷା ହେଇନଥିଲା କି, ତ କଳେଇ ସମସ୍ତଙ୍କର ଓଦା ହେଇଯାଇଥିଲା। ତ ସେମାନେ ଏଠି ହୁଡ଼ାରେ କେତେ ଲୋକ ଶୁଖେଇଛନ୍ତି ଆଉ କ'ଣ। ତ ଏଇଭଳିଆ ଅଛି ଜିନିଷଟା। ତ ଏପଟକୁ ଯିବାନି, ଆର ପଟକୁ ଚାଲ ଯିବା। ଆର ପଟକୁ ଆସ ଯିବା, ଦେଖିବା ଆର ପଟେ କ'ଣ ଅଛି। ଚଟେଇ ବସା କିନ୍ତୁ ଅଛି। ପୋଖରୀ ଅବସ୍ଥା କିଛି ନାହିଁ ନା।
ମାଛର ମତେ ଲାଗୁଛି ଚଟେଇ ଗୁଡ଼ା ଖାଇ ଦଉଥିବା।
ଚଟେଇ ଗୁଡ଼ା ମାଛ ଖାଇବେ, ପାଗଳ ଇଏ।
ପାଗଳ ଲେଖା ତା।
ଚଟେଇ ମାଛ।
ଚଟେଇ କୋଉଠି ମାଛ ଖାଇ? ଆଚ୍ଛା, ଆଗକୁ ଚାଲ, ଆଗକୁ ଚାଲ।
ତୁ ଖାଉଥିବୁ ବୋଧେ।
ପୋକ ପ୍ରବଳ।
ଆରେ।
ଶୀତ ଅଛି, ଚଟେଇ ମାଛ ଖାଇ ଦଉଛନ୍ତି, ମାନିବାକୁ ପଡ଼ିବ। ସାଇନ୍ସ ପଢୁଛୁ ଏଥିରେ। ଚାଲ ଦେଖିବା।
ଚଟେଇ କଣ ଖାଉଛି ଆମେ ଜାଣିଛ କି ଠିକରେ?
ଆଁ?
ପକ୍ଷୀ ମାନେ ତ ଖାଆନ୍ତି ମାଛ ନା, ସେଥିପାଇଁ ମୁଁ କହିଦେଲି।
ପକ୍ଷୀ ସେ କଣ ଆଗରୁ ଘର ଚଟିଆ ଗୁରାକ ସବୁ ଥିଲେ ଘର ମାନଙ୍କରେ, ସେଟା ଏବେ ଏଇଆଡ଼େ ଆସି ଅଛନ୍ତି କିଏ ଜାଣିଛି। ତେଣୁ କେତେ ହେଇଛି ଏଇଟା ସବୁ ପୁରା ଚଟେଇ ବସା ଗୁରା। ମାନେ ଚଟେଇ ତାହେଲେ ବିଲୁପ୍ତ ବହୁତ ପ୍ରାୟ ହେଇଗଲେଣି। ଆଉ ଯେତିକି ବି ଅଛନ୍ତି ବଞ୍ଚିଛନ୍ତି ସବୁ ଯିଏ ଯା ବାଟରେ ରହୁଛନ୍ତି।
ବଞ୍ଚିଛନ୍ତି ଆଉ କଣ। ବିଲ ଗୁଡା, ଏଇ ଯୋଉ ନଦୀ କାନ୍ଥରେ, ଏଇ ଝାଉଁବଣ ମାନଙ୍କରେ ରହୁଛନ୍ତି ତାଙ୍କ ପାଖେ।
ଯିଏ ଯେମିତି ରହୁଛି ଆଉ। ତ ଭାଇ, ଏଇ ଭିଡ଼ିଓଟା କରିବାକୁ ବହୁତ ପରିଶ୍ରମ ପଡ଼ିଛି। ମାନେ କ'ଣ?
ମାନେ ଏତିକି ବାଟ ଚାଲି ଚାଲି ଆସିଲା ବେଳକୁ
ଚାଲି ଚାଲି ଭାଇ, ପୁରା ବିଲରେ ବିଲରେ ଚାଲି ଚାଲି ଆସିବାକୁ ପଡ଼ିଛି ଆମକୁ ହେଲା।
ଗାଡି ନାହିଁ।
ମାନେ ଦେଖ, ହିଆଡ଼େ ଦେଖ, ଲାଇଟ୍ ଗୁଡ଼ା ଦେଖାଯାଉଛି। ହିଆଡ଼େ ଯାଇ ଗାଁଟେ ଗୋଟେ ଅଛି। ଏପଟେ ତ ଆମ ଗାଁ ନୁହଁ। ଆମେ ଯୋଉ ପଟେ ଆସୁଛୁ, ଏପଟ ସାଇଡ଼ରୁ ଆସୁଛୁ ହେଇଆଡ଼ୁ ବୋଲିକି ହେଲା। ବହୁତ ପରିଶ୍ରମ ପଡ଼ିଛି ଆସିବାକୁ ଏଠି ଜାଗାକୁ।
ପୁଣି କାଦୁଅ ପଛ ପଛ ସବୁଆଡେ।
ପୁଣି କାଦୁଅ ଫାଦୁଅ ହେଇକି ଅବସ୍ଥା ନାହିଁ ଆଉ। ତ ଏଇପଟେ ଗୋଟେ ରାସ୍ତା ଅଛି, ଦେଖିବା ଚାଲ। ତଳକୁ ଲାଇଟ୍ ପକଉଥା, ସାପ ସୁଆ ବାହାରିବେ ନା, ଦେଖିବା।
ଏଇ ବୋବଉଛନ୍ତି ବେଙ୍ଗ ଗୁଡାକ ବଡ ବଡ କରିକି।
ହଁ, ବେଙ୍ଗ ବେନି। ବାବା ଆସିଥିଲେ ଭଲ ହେଇଥାନ୍ତା ଏ ଜାଗାକୁରେ। ବାବା ପୁରା କ'ଣ ଭୂତ ପ୍ରେତ ଡାହାଣୀ ଚିରୁଗୁଣି ଯାହା ଅଛି ସବୁ କାଢ଼ି ଦେଇଥାନ୍ତା ଏକାଥରେ। ତ ଆଜି ଏଇଟା ହେଉଛି ଏପଟ ସାଇଡ଼୍ ପୋଖରୀଟା। ଏଇଠି ଏପଟେ ପୁରା ଇଏ ଅଛି, ଫ୍ରି ହେଇଛି। ଆଉ ଦୁଇଟା ପୋଖରୀ ବୋଧେ ନା ଗୋଟେ ପୋଖରୀ କେଜାଣି, ପୁରା ମଝି।
ଗୋଟେ।
ହୁଁ?
ଗୋଟେ।
ଗୋଟେ ପୋଖରୀ ନା?
ମଝିରେ ଖାଲି ଝାଉଁବଣ ଉଠି ଯାଇଛି, ଆଉ କଣ।
ଏଇ ଜାଗାରେ କିଏ ଅଛି, ଡାକିବା କି?
କିଏ ଅଛ?
ହେଇଦି ନୁହଁରେ। ତ ବାବାଙ୍କ ପାଖରେ ଯେହେତୁ ଆମେ ରହିଲୁଣି ବହୁତ ଦିନ ହେଲା, ଆମକୁ ବି କିଛି ମନ୍ତ୍ର ତନ୍ତ୍ର ଜଣା ଅଛି, ହେଲା କି? ବାବାଙ୍କ ପାଖରେ ରହିଲା ମାନେ ଆପଣ ତ ଜାଣିଛନ୍ତି, ଜଣେ ଗୁରୁଙ୍କ ପାଖରେ ଗୋଟେ ରହିବ ମାନେ କିଛି ଶିକ୍ଷା ମିଳିଯିବ। ତ ଯେହେତୁ ମୋତେ କିଛି ଜିନିଷ ଜଣା ଅଛି, ମୁଁ ଭାବୁଛି ଡାକିବି ବୋଲିକି। ଯେତିକି ଭୟ ଲାଗୁଛି ସେତିକି ଶାନ୍ତି ବି ଲାଗୁଛି। କ'ଣ ପାଇଁ ନା ଭୟ ଲାଗିବାର କାରଣଟା ହେଉଛି ଖଣ୍ଡି ଗୁଣିଆ ହେଲେ ଭାଇ ଭଲ ନୁହଁ, ହେଲା।
ଅଳ୍ପ ବିଦ୍ୟା ଭାରି ଭୟଙ୍କର।
ଯୋଉ କଥାରେ ଅଛି, ଅଳ୍ପ ବିଦ୍ୟା ଭାରି ଭୟଙ୍କର, ହେଇତି ତ ଯଦି ଡାକିଦେବେ ସେଠୁ କିଏ ଡାହାଣୀ ଚିରୁଗୁଣି କ'ଣ ପଳେଇ ଆଇଲା, ଆଉ ତାକୁ ଯଦି ପଲଟେଇ ନ ପାରିବି, ମୋ ଜୀବନ ପ୍ରତି ବିପଦ ହେଇଯିବ। ତ ଛାଡ଼ିଦେବା, ଇଗ୍ନୋର କରିଦେବା, ନାଇଁ କି? ବାବା ଆସିଲେ ସେ କଥା ବୁଝିବେ। ଭାଇ, ପୁରା ଚଟେଇ ଇଏ ଗୁଡ଼ା ଅଛନ୍ତି ନା?
ଗୋଟେ ଆଣିବା କି?
ଏ।
ବର୍ଷାଟେ?
ଆଁ?
ବର୍ଷାଟେ।
ନାଇଁ ନାଇଁ ନାଇଁ, ଥାଉ, ବର୍ଷା ଥାଉ ଥାଉ ଭାଇ। ଏବେ ରାତି ଆସିକି 7ଟା 45 50 ପାଖାପାଖି ସମଥିଙ୍ଗ ହେଲାଣି, ମାନେ 8ଟା। ଆରେ, ଏ ନିମ ଗହିରଟା କୋଉଠି କିରେ? ଏଇଟା ନା?
କୋଉଟା କହିଲ?
ଏଇଟା ନିମ ଗହିର ଯୋଉ କହୁଛନ୍ତି ଏଇଟା। ଆଁ, ତ ଏଇଠି ଗୋଟେ ଲିମ୍ବ ଗଛ ଅଛି, ୟାକୁ ନିମ ଗହିର କୁହାଯାଏ। ଏଇଟା ଭାରି ଭୟଙ୍କର ଜାଗାଟା ପୁରା। କୁଆଡ଼େ କ'ଣ ଦେଖିବ ବୋଲି ଚିନ୍ତା ଲାଗିଲେ। ଏଇଠି ରୋଡ଼ ଆଡ଼େ ଗୋଟେ ଗୋଟେ ଗାଡ଼ି ବି ଯାଉଛି, ଏତେ ଦେଖିଥିବେ, ବହୁତ ବାଟ ସିଆଡ଼େ ଯାଇକି।
ଆଖି ପାଉନି।
କ'ଣ କରିବା?
ହଉ।
ହୁଁ?
ଗୋଟେ ରହିଗଲେ ଦେଖି, ପୋଖରୀଟା ଦେଖେଇଲୁ।
ପୋଖରୀଟା ଦେଖୁନାହାନ୍ତି, ପୁରା ଭୟଙ୍କର ହେଇଛି ଦେଖି ନା।
ଏଇ ଜାଗାରେ ସଫା କଲେ ନିଶ୍ଚିନ୍ତ ପାଞ୍ଚ ଛଅଟା ଖଣ୍ଡେ ସାପ ବାହାରିବେ।
ହୁଁ?
ସଫା କରିବୁନି କି?
ସାପ କେତେ ସାପ ବାହାରେ ଠିକ ନାହିଁ। ଆରେ, ମୁଁ ଭାବିଲି ଏଇଟା ଜଣଙ୍କର ହେଇଥିବ ଜାଗା ନା, ଏଇପଟେ ଗୋଟେ, ସେଇଟା ପୁରା ଝାଉ ବଣ ହେଇଛି। ତାର ସେପଟ ସାଇଡଟା ପୋଖରୀ ଗୋଟେ ହେଇଛି, ଏପଟେ ଗୋଟେ ନା। ତ ଚାଲ ଯିବା, ଦେଖିବା ଆର ପଟକୁ କ'ଣ ଅଛି।
ଚାଲ।
ଆରଟା ଦେଖିବା, ଆରଟା ପୋଖରୀ ନା କ'ଣ ଦେଖି।
ମଝିରେ ଦେଖିବାଟା କଣ ବାଡ଼।
ଏଇପଟେ ଯାଇକି ରାସ୍ତା ବାହାରିବ ଯାଇକି ସିଆଡ଼େ। ହଁ, ଏଇଟା ବୋଧେ ଇଏଟା ଝାଉଁ ବଣଟା ହେଇଥିବ, କାହିଁକିନା ଏଇ ଯୋଉ ମାଟି ପଡ଼ିନି କି? ହଁ ରେ, ହଁ, ହେଇଥିବ। ଯୋଉ ପୋଖରୀ ଦିଟା ଖୋଳା ହେଲାନି କି, ତା ମାଟିଟା ହେଇପଟେ ପଡ଼ିଛି, ହେଲା। ଏଇ ବିଲଟା ଯୋଉ ପକେଇଛନ୍ତି, ଇଏ ଟୋଟାଲ ଝାଉଁ ବଣ ହେଇଯାଇଛି, କିଛି ଚାଷ ବାସ କରିନାହାନ୍ତି, ହେଲା। ଏଇଆ ହେଇଛି ଆଉ କ'ଣ।
ମାଟି ପକେଇଲେ କଣ ଚାଷ ହବନି ଆଉ?
ଆରେ, ସେ କରିନଥିବେ ଚାଷ, ହେଲା। ଏଇ ଚାଷ ଯେହେତୁ କରିନାହାନ୍ତି।
ମାରିକି ପକେଇଥିଲେ।
ଖାଲି ମାରି ପକେଇ, ଏଠି ମାରିକି ପକେଇଦେଲେ କିଏ ଜାଣିବ?
ସତ କଥା।
ଏଟା କିଏ ଏତେ ବାଟ ଆସୁଛି କି?
କାଟିକି ପକେଇଦେଲେ ଜାଣିପାରିବିନି।
ଆରେ, ଏତେ ବାଟ କିଏ ଆସୁଛି କି, ନାଇଁ କି? ମାନେ ଏତେ ବାଟ ବହୁତ ବାଟ, ଏଇଆଡ଼େ କିଏ ଆସିବାର ଅଛି ନା ଏଇ ଭିତରକୁ କିଏ ଯିବାର ଅଛି? କାହିଁକିନା ଯାହାର ବିଲ ଅଛି ସେ ଏଇଠୁ ସାଇଡ୍ କରିକି ଧାନ ଏଇଠି କରିଦେଇଛି, ଏଇଠୁ ନେଇକି ପଳେଇବ, ହେଲା।
ସ୍ମେଲ ହବାର ନାହିଁ ମାରି।
ହଁ, ଆଉ ଏଇଠି ଏଇଟା ପୁରା ଭୟଙ୍କର ଜାଗା ବି ହେଇଛି ସେଇଭଳିଆ। ମାନେ ଭିତରେ ଆଉ କେହି କାହାକୁ ପକେଇଦେଲେ କି କ'ଣ କଲେ ଆଉ କ'ଣ ଜାଣିବ? କିଛି ଜାଣିପାରିବନି। ଇଆଡ଼େ କେହି ଆସିବାର ନାହିଁ, ଯୋଉ ପ୍ରକାର ହେଇଛି ନା ବଣ ବୁଟା, କେହି ବି ଆସିବେନି ଇଆଡ଼େ। ବିଲ ମଝିରେ କୁଆଡ଼େ ଆସିବ କିଏ କିରେ ଇଆଡ଼େ? ରାସ୍ତା ବି ଭଲ ନାହିଁ, ପୁରା ପଚ ପଚ ହେଇଛି।
ପୁରା ଖରାପ ଜାଗା।
ତ ଚାଲ, ତ ଗାଇଜ, ଆମେ ଆଉ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର। ଆପଣଙ୍କୁ ଟିକେ ସ୍ପିଡ଼ ଲିମିଟରେ ଦେଖେଇ ଦେଉଛି ଆମେ କେତେ ବାଟ ରାସ୍ତା ଦେଇକି ଆସିଥିଲୁ। ଆପଣମାନେ ଦେଖନ୍ତୁ, ତାପରେ କଥା ହେବା। କ'ଣ କିନ୍ତୁ ଭୟଙ୍କର ଅଛି ନା? କେହି ମାରିକି ପକେଇ ସତ କିଛି ଜଣାଇବନି, ଅବସ୍ଥା ପୁରା ଶୋଚନୀୟ। ହଉ ଚାଲ ଦେଖିବା। ଯେମିତିକି ଦେଖିପାରୁଥିବେ, ଆମେ ସେଫଲି ପୁରା ପଳେଇ ଆସିଲୁଣି। ଗାଡ଼ି ପାଖାପାଖି ଯିବା ପୂର୍ବ ହେଇଗଲାଣି। ଆଉ ଏଇଠୁ ଆମ ଗାଡ଼ି ଆଉ ଯେଉଁଠି ଥୁଆ ହେଇଛି, ମାତ୍ର 100 ମିଟର ଖଣ୍ଡେ ଅଛି। ତ ଆମେ ଫାଇନାଲି ପଳେଇ ଆସିଲୁ। କିନ୍ତୁ ଭାଇ, ସେଇ ଜାଗାଟା ପୁରା ଭୟାନକ ଜାଗା ପ୍ରକୃତରେ ନା ରେ?
ଲାଗିଲା, ଭୟ ଲାଗିଲା।
କିନ୍ତୁ ଭୟ ଜାଗା, କାହିଁକିନା ମାରିକି ପକେଇଲେ ଗହୀର ମଝିରେ ପୁରା ଅବସ୍ଥା ପୁରା ଖରାପ ହେଇଛି। ଆମେ ଭାବୁଛୁ ବାବାଙ୍କୁ ଧରିକି ଆସିବୁ ବୋଲି କୋଉଦିନ ଗୋଟେ। ଦେଖିବା, ବାବାଙ୍କୁ କୋଉଦିନ ଗୋଟେ ଧରିକି ଆସିବା ଆଉ କ'ଣ। ତ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ଆପଣମାନେ ତ ଦେଖିଲେ କେଉଁ ପ୍ରକାର ମାନେ ବିଲ ମଝିରେ ଆମେ ଆସିଲୁ। ଏ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରିଦେବେ, ସାଙ୍ଗମାନଙ୍କ ସହିତ ଟିକେ କହିଦେବେ ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।